ଛୋଟ ପୁଅଟା ରାହା ଧରି କାନ୍ଦିବ, ଆଉ କୋଉ ବାପାର ମନ ସହିବ? ବାପା ପରା। ଗୋଟେ ବାପା ତା ପୁଅ ପାଇଁ ସବୁ କରିପାରେ। ଏ କରୋନା ପାଇଁ ଗାଡ଼ି ମଟର ସୁବିଧା ନାହିଁ ବୋଲି କ'ଣ ତା ପୁଅଟା ଔଷଧ ଖାଇବନି? ଯେତେ ଦୂର ପଡ଼ୁ ପଛେ ସେ ସାଇକେଲରେ ଯିବ ଆଉ ତା ପୁଅ ପାଇଁ ଆଣିଦେବ ଔଷଧ। ସେଇଥିପାଇଁ ତ ଦୀର୍ଘ 130 କିଲୋମିଟର ଯାତ୍ରା କରୁଛନ୍ତି ସାଇକେଲରେ ଏହି ବାପା ଜଣକ। ପୁଅ ଚିହିରି ଛାଡ଼ି କାନ୍ଦୁଥିଲା ବେଳେ ବାପାର ମନ କହୁଛି, ତୁ କାନ୍ଦନିରେ ମୋ ଧନ, ମୁଁ ନେଇ ଆସିବି ତୋ ପାଇଁ ଔଷଧ।
ମେଡ଼ିକାଲ ଦେଖିଲେ, ପଚାରିଲେ, ସେମାନେ ରିଫର୍ କରୁଛନ୍ତି ଯେ ଭୁବନେଶ୍ୱରରେ ମିଳୁଛି, ଏବେ ଏଠି ମିଳିବନି ସେ ମେଡ଼ିସିନ, ଆଉ ଏଠି ହାର୍ଟ ରୋଗୀମାନଙ୍କର ମେଡ଼ିସିନ ନାହିଁ, ତେଣୁ ଭୁବନେଶ୍ୱର ଯାଇକି ଆଣିକି ଆସ। ତେଣୁକରି ବାଧ୍ୟ ହୋଇ ଯାଇକି ଭୁବନେଶ୍ୱରରୁ ଆଣିକି ମୋ ପୁଅ ଜୀବନ ରକ୍ଷା ହେବ ନାହିଁ। ତେଣୁକରି ମୁଁ ଯେତେ କଷ୍ଟ ହେଲେ ମଧ୍ୟ ମୁଁ ମୋ ପୁଅକୁ ରକ୍ଷା କରିବା ପାଇଁ ମୁଁ ଯାଉଛି ସାଇକେଲରେ। କରୋନା ଭୟ ଚାଲିଛି, ଗାଡ଼ି ମଟର ସବୁ ବନ୍ଦ, ଆଉ କୌଣସି ମୋ ଛୋଟ ଛୁଆକୁ ବଞ୍ଚେଇବ ନା ନାହିଁ, ତେଣୁକରି ମୁଁ ସାଇକେଲରେ ନିହାତି ଯିବାକୁ ପଡ଼ୁଛି ଆଉ ମେଡ଼ିସିନ ଆଣୁଛି। ଆଉ ଡକ୍ଟର ତ କହିଛନ୍ତି ପ୍ରତି ମାସରେ ଦେଖା ହେବାକୁ, ଆଉ ଦେଖା ହେବା ପାଇଁ ଯିବାକୁ ଗାଡ଼ି ମଟର ଗଲା ଆସି 1500 ଟଙ୍କା ବସ୍ ଗାଡ଼ି ଫେୟାର ନେଉଛି। ଆଉ ଛୁଆକୁ ନେଇକି ଯାଇ ହେଉନି ମୋର କରୋନା ଭୟରେ, ମାସ୍କ ଫାସ୍କ ପିନ୍ଧିବାକୁ ଛୁଆ ମଧ୍ୟ ଦେଖୁନି, ମାସ୍କ ଫୋପାଡ଼ି ଦେଉଛି, ଆଉ ସେ ଭୟରେ ଯାଇପାରୁନି। ମୁଁ ନିଜେ ଯାଇ ସାଇକେଲରେ ମାସ୍କ ପିନ୍ଧିକି ମେଡ଼ିକାଲ କ୍ୟାମ୍ପ ଭିତରୁ ଛୁଆର ମେଡ଼ିସିନ ଆଣିକି ଆସୁଛି। ଆଉ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ଷ୍ଟୋର ଆଣୁଛି।
ଭୁବନେଶ୍ୱରର କେଉଁଠୁ ଆଣୁଛନ୍ତି ମେଡ଼ିସିନ? କେତେଥର ଏମିତି ସାଇକେଲରେ ଯିବା ଆସିବା?
3 ଥର ଗଲିଣି।
3 ଥର ସାଇକେଲ।
ଏବେ ମଧ୍ୟ ମେଡ଼ିସିନ ଶେଷ ହେଇଗଲାଣି, ଏବେ ପୁଣି ସାଇକେଲରେ ପୁଣି ଯିବାକୁ ପଡ଼ିବ। ଆଉ ଡକ୍ଟର କହୁଛନ୍ତି ଆଉ ସେ ତ ମେଜର ଅପରେସନ୍ ହେବ, ଏଠି କୌଣସି ଜାଗାରେ ଅପରେସନ୍ ହେଇପାରିବନି, ଆଉ ଯଦି ହେବ ବାଙ୍ଗାଲୋର ନହେଲେ ହାଇଦ୍ରାବାଦ ଆଉ କେରଳ, ଏ ତିନିଟା ଜାଗାରେ ହେବ, ଆଉ ଓଡ଼ିଶା ବାହାରେ ହେବ, ଆଉ ବହୁତ ପଇସା ପତ୍ର ଖର୍ଚ୍ଚ ହେବ, ଆଉ ତୁମେ ନେଇକି ମେଡ଼ିସିନ ନେଇକି ଖାଉଥା, ଆଉ ପଇସା ପତ୍ର ହେଲେ ସିନା ତୁମେ ବାଙ୍ଗାଲୋର ନେବ, ତେଣୁ କ'ଣ କରିବ? ତେଣୁକରି ମୁଁ ମେଡ଼ିସିନ ଖାଉଛି, ଆଉ କ'ଣ କରିବି? ଆମର ଗରିବ ଲୋକ, ଆଉ କିଛି ଉପାୟ ନାହିଁ। ଆମ ଗାଁଠୁ ତାଳକଣିଠୁ ପ୍ରାୟ 65 କିଲୋମିଟର ହେବ। ମୁଁ ସକାଳ 6ଟାରୁ ବାହାରେ, ଜଳଖିଆ ଟିକେ କରିକି ପଳାଏ, ଖାଇକି ଯାଇକି ଗୋଟେ ଗୋଟେ ସାଇକେଲରେ ସାଇକ୍ଲିଂ କରିକି ମୋର ମୁଁ ପଳାଏ। 10ଟା 10:30 ଭିତରେ ପହଞ୍ଚି ମେଡ଼ିକାଲରୁ ଔଷଧ ଆଣିକି ପୁଣି ରିଟର୍ଣ୍ଣ 3ଟା 4ଟା ଭିତରେ ଘରକୁ ଫେରି ଆସେ। ତା ମାଆକୁ ତ ମାରିଦେଲେ ସେମାନେ, ଆଉ ମାରିଦେଲା ପରେ 5 ମାସ ପରେ 6 ମାସ ପରେ ଆମେ ଯେତେବେଳେ ଜ୍ୱର ଟିକେ ହେଲା, ଆମେ ନେଇକି ମେଡ଼ିକାଲ ଦେଖେଇଲୁ। ମେଡ଼ିକାଲ ଦେଖିଲା ପରେ କହିଲେ ପିଲାର ତ କମଜୋରିଆ ହେଇକି କାନ୍ଦି କାନ୍ଦିକି ଆଉ ସିଏ ତା ହାର୍ଟ ଇଏ ହେଲାଣି, ଆଉ ତା ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ତେଣୁ ହାର୍ଟ ଅପରେସନ୍ ହେବ ନିହାତି ପଡ଼ିବ, ଆଉ ତା ରକ୍ତ ଗୁଡ଼ାକ ଅପରିଷ୍କାର ହେଇଯାଉଛି, ଆଉ ସେ ପିଲା ବଞ୍ଚିବ ନ ବଞ୍ଚିବ ଠିକ୍ ନାହିଁ, ତାକୁ ଅପରେସନ୍ ନିହାତି ଦରକାର, ନହେଲେ ହେବନି। ବିଲବାଡ଼ି ତ ଅଳ୍ପ ବିଲବାଡ଼ି ତ ଯାହା ମରୁଡ଼ି ମାଡ଼ି ହେଉଛି, କିଛି ଫସଲ ହେଉନି, ବାରହା ମାଙ୍କଡ଼ ଖାଇ ଦେଉଛନ୍ତି ଦିପାଟି ବି ଜମି, ଆଉ ଯାହା 4 ମାଣ ଜମି ଅଛି ସେ ମଧ୍ୟ ପଡ଼ିଆ ପଡ଼ିଯାଉଛି, ଆଉ ମୂଲ ଲାଗି ଚଳିବା କଥା। ଆଉ ମୁଁ ବର୍ତ୍ତମାନ ଚାହୁଁଛି ଯେ ଯଦି ମୋର ତ କିଛି ପଇସା ପତ୍ର ନାହିଁ, ବାହାରକୁ ନେଇ ହେବନି ମୋ ପୁଅକୁ, ଆଉ ପଇସା ପତ୍ର ଥିଲେ ନେଇଥାନ୍ତି, ଆଉ ପଇସା ପତ୍ର ନାହିଁ। ଡକ୍ଟର କହୁଛନ୍ତି ଅପରେସନ୍ ବିନା ଅପରେସନ୍ରେ ପୁଅ ବଞ୍ଚିବା ସମ୍ଭବ ନୁହଁ, ଆଉ କହୁଛନ୍ତି ଅପରେସନ୍ ନିହାତି ଦରକାର। ତେଣୁକରି ପଇସା ପତ୍ର ନାହିଁ, ଯଦି କିଛି ସାହାଯ୍ୟ କେଉଁଠି ମିଳନ୍ତା, ଆର୍ଥିକ ସାହାଯ୍ୟ, ତାହେଲେ ମୁଁ ତାକୁ ନେଇକି ବାହାରକୁ ଯାଇକି ଅପରେସନ୍ କରନ୍ତି ବୋଲି କହୁଛି। ସେମିତି କିଛି ହେଇପାରୁନି, ଆର୍ଥିକ ସମ୍ବଳ ତ ମୋର ନାହିଁ।